ବେଦ ଗ୍ରନ୍ଥ ଏବଂ ପୁରାଣ ଅନୁସାରେ ବ୍ରହ୍ମାଣ୍ଡରେ 14ଟି ଲୋକ ରହିଛି। ଏହି 14 ଲୋକ ମଧ୍ୟରୁ ଧରାଲୋକର ସ୍ଥାନ ସୂଚୀର ସପ୍ତମ ସ୍ଥାନରେ ରହିଛି। ଧରାଲୋକ ଉପରେ 6 ଲୋକ ରହିଛି। ସେ ସବୁକୁ ଉର୍ଦ୍ଧ୍ୱ ଲୋକ ବା ଉପରି କ୍ଷେତ୍ର କୁହାଯାଏ। ଏହା ପରେ ଆସେ ମଧ୍ୟ ଲୋକ। ଏଥିରେ ଗୋଟିଏ ଲୋକ ରହିଛି, ଯାହାକୁ ଭୂଲୋକ ବା ଧରାଲୋକ କୁହାଯାଏ। ଧରାଲୋକ ତଳକୁ 7ଟି ଲୋକ ରହିଛି, ଯାହାକୁ ଅଧୋଲୋକ ବା ନିମ୍ନ କ୍ଷେତ୍ର ବୋଲି କୁହାଯାଏ। ଆଜି ଆମେ ଆପଣଙ୍କୁ ସେ ସମସ୍ତ ଲୋକ ବିଷୟରେ ଜଣାଇବୁ, ତେଣୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଆମ ସହିତ ରୁହନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ଆଧ୍ୟାତ୍ମିକ ଭିତ୍ତିକ କାହାଣୀକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଜାଣିବା ଉର୍ଦ୍ଧ୍ୱଲୋକ ବିଷୟରେ। ଉର୍ଦ୍ଧ୍ୱଲୋକ 6 ଲୋକ ମଧ୍ୟରେ ଅନ୍ତର୍ଭୁକ୍ତ। ତନ୍ମଧ୍ୟରୁ ଏକରେ ସତ୍ୟଲୋକ। ଏହାକୁ ବ୍ରହ୍ମଲୋକ ବୋଲି ମଧ୍ୟ କୁହାଯାଏ। ସତ୍ୟଲୋକ 14 ଲୋକ ମଧ୍ୟରେ ସର୍ବପ୍ରଥମେ ରହିଛି। ଏହି ଲୋକରେ ବ୍ରହ୍ମାଣ୍ଡର ରଚୟିତା ଭଗବାନ ବ୍ରହ୍ମା ତାଙ୍କର ପତ୍ନୀ ସରସ୍ୱତୀଙ୍କ ସହିତ ନିବାସ କରନ୍ତି। ଏହା ସହିତ ଏହି ଲୋକରେ ଭଲ କାମ କରିଥିବା ପବିତ୍ର ଆତ୍ମା ମଧ୍ୟ ରହିଥାନ୍ତି। ଦୁଇରେ ତପଲୋକ। ଏହି ଲୋକ ତାର କୁମାର ବା ପିଲାମାନଙ୍କର ନିବାସସ୍ଥଳୀ ଅଟେ। ଏହି ଲୋକରେ ସନତ, ସନକ, ସନନ୍ଦନ ଏବଂ ସନାତନ ନାମ୍ନୀ 4ଟି ବାଳକ ବାସ କରନ୍ତି। ଏହି ଲୋକ ସତ୍ୟ ଲୋକଠାରୁ 12 କୋଟି ଯୋଜନ ଦୂରରେ ଅବସ୍ଥିତ। ଗ୍ରନ୍ଥ ଅନୁସାରେ 4 କୋଷରେ ଏକ ଯୋଜନ ହୋଇଥାଏ। ଏହି ଲୋକରେ ବାସ କରୁଥିବା ବାଳକ ଭଗବାନ ବିଷ୍ଣୁଙ୍କର ଅବତାର ବୋଲି ଜଣାଯାଏ। ଏମାନେ ଜ୍ଞାନଶକ୍ତିକୁ ଦର୍ଶାଇଥାନ୍ତି। ଏମାନେ ଅନିଶ୍ୱର ବା ଅମର ଅଟନ୍ତି। ଏମାନଙ୍କର ଶରୀର 5 ବର୍ଷର ପିଲା ସଦୃଶ ଅଟେ। ପବିତ୍ରତା ଏବଂ ସ୍ୱଚ୍ଛ ମନ କାରଣରୁ ଏମାନଙ୍କୁ ସମସ୍ତ ଲୋକକୁ ଯିବାର ଅନୁମତି ରହିଛି। ଏହା ସହିତ ଏମାନେ ଭଗବାନ ବିଷ୍ଣୁଙ୍କର ବୈକୁଣ୍ଠ ଲୋକକୁ ମଧ୍ୟ ଯାଇପାରନ୍ତି। ଏମାନେ କେବଳ ତପସ୍ୟା କରନ୍ତି, ତେଣୁ ଏହି ଲୋକକୁ ତପଲୋକ କୁହାଯାଏ। ନମ୍ବର 3ରେ ଜନକ ଲୋକ। ତପଲୋକର 8 କୋଟି ଯୋଜନ ତଳେ ରହିଛି ଜନକ ଲୋକ। ଏହି ଲୋକରେ ବିରାଜ ନାମକ ଦେବତା ବାସ କରନ୍ତି। ନମ୍ବର 4ରେ ମେହେର ଲୋକ। ଜନକ ଲୋକର 2 କୋଟି ଯୋଜନ ତଳେ ମେହେର ଲୋକ ରହିଛି। ଏହି ଲୋକକୁ ଋଷି ମୁନିଙ୍କର ଘର ବୋଲି କୁହାଯାଏ। ଏହି ଲୋକରେ ବାସ କରୁଥିବା ଋଷି ମୁନିମାନେ ଭୂଲୋକ ଏବଂ ସତ୍ୟଲୋକ ଯା ଆସ କରିପାରିବେ। ଏମାନେ ନିଜର ଇଚ୍ଛା ଅନୁସାରେ ଯାତାୟାତ କରିବାର ଅଧିକାର ରହିଛି। ଏଠାରେ ବାସ କରୁଥିବା ଋଷିଙ୍କର ଆୟୁ ବ୍ରହ୍ମାଙ୍କର ଏକ ଦିନ ସହିତ ସମାନ ଅଟେ। ମନୁଷ୍ୟ ହିସାବରେ ବ୍ରହ୍ମାଙ୍କର ଏକ ଦିନ 432 କୋଟି ବର୍ଷ ବୋଲି ଜଣାଯାଏ। ଯେତେବେଳେ ଏମାନଙ୍କର ଜୀବନର ଅନ୍ତ ଘଟେ, ସେତେବେଳେ ଏମାନଙ୍କୁ କର୍ମ ଅନୁସାରେ କେଉଁ ଲୋକ ଯିବା ଉଚିତ ତାହା ନିର୍ଣ୍ଣୟ କରାଯାଇଥାଏ। ନମ୍ବର 5ରେ ସ୍ୱର୍ଗଲୋକ। ଏହି ଲୋକ ମେହେର ଲୋକଠାରୁ 80,000 ଯୋଜନ ତଳେ ରହିଛି। ଏହି ଲୋକରେ 33 କୋଟି ଦେବାଦେବୀ ବାସ କରିଥାନ୍ତି। ଏହି ଲୋକରେ ରାଜା ଇନ୍ଦ୍ରଦେବ, ଗନ୍ଧର୍ବ, ଅପ୍ସରା, ମାରୁଷ, ବାସବ, ଦେବଦତ୍ତ ଏବଂ ଅନ୍ୟ ଦିବ୍ୟ ଶକ୍ତିମାନେ ବାସ କରନ୍ତି। ଏହା ଅକଳ୍ପନୀୟ ଲୋକ ମଧ୍ୟରୁ ଅନ୍ୟତମ। ଏଠାରେ ଅକଳ୍ପନୀୟ ସ୍ଥାନ, ଇଚ୍ଛାପୂର୍ତ୍ତି ପୂରଣ ବୃକ୍ଷ, ବ୍ରହ୍ମାଣ୍ଡରେ ବୁଲିବା ନିମନ୍ତେ ବାହନ, ଲମ୍ବା ଜୀବନକାଳ ଏବଂ ରୋଗରୁ ସ୍ୱତନ୍ତ୍ରତା ସାମିଲ ରହିଛି। ଏମାନଙ୍କର କାର୍ଯ୍ୟ ରାକ୍ଷସ ବିରୁଦ୍ଧରୁ ସମସ୍ତଙ୍କୁ ରକ୍ଷା କରିବା ଏବଂ ବ୍ରହ୍ମାଣ୍ଡର ନୂତନ କାର୍ଯ୍ୟର ପ୍ରବନ୍ଧ କରିବା। ସ୍ୱର୍ଗଲୋକର ରାଜଧାନୀ ଅମରାବତୀ ଅଟେ। କାମଧେନୁ ଗାଈ, 3 ଗୋଟି ମସ୍ତିଷ୍କ ଥିବା ଧଳା ହାତୀ ଯାହାକୁ ଐରାବତ ହାତୀ କୁହାଯାଏ, ଉଡ଼ୁଥିବା ଘୋଡ଼ା ପ୍ରଭୃତି ଯାହା ସମୁଦ୍ର ମନ୍ଥନରୁ ପ୍ରାପ୍ତ ହୋଇଥିଲା। ଏମାନେ ମଧ୍ୟ ସ୍ୱର୍ଗାଲୋକରେ ଦେବତାଙ୍କ ସହିତ ରୁହନ୍ତି ଏବଂ ବିଭିନ୍ନ ସମୟରେ ଦେବତାମାନଙ୍କୁ ସହାୟତା ପ୍ରଦାନ କରନ୍ତି। ବେଳେବେଳେ ଭୂଲୋକ ମଧ୍ୟ ଏମାନେ ଯାଇଥାନ୍ତି। ଯଦି ଏମାନେ ଉତ୍ତମ କର୍ମ ଏବଂ ପରିଶ୍ରମ କରନ୍ତି, ତେବେ ଏମାନଙ୍କୁ ଦେବତାଙ୍କର ପଦ ମଧ୍ୟ ମିଳିଥାଏ। ଯଦି ଭଲ କର୍ମ ନ କରନ୍ତି, ତେବେ ମନୁଷ୍ୟ ବା ତାଠାରୁ ନିମ୍ନ ସ୍ତରରେ ଏମାନେ ଜନ୍ମ ନିଅନ୍ତି। ନମ୍ବର 6ରେ ଭୁବର ଲୋକ। ଭୁବର ଲୋକ ମଧ୍ୟରେ 8ଟି ଲୋକ ରହିଛି। ସେହି 8ଟି ଲୋକ ଭୁବର ଲୋକ ଓ ଧରା ଲୋକ ମଧ୍ୟରେ ଥାନ୍ତି। ସେଗୁଡ଼ିକ ହେଉଛି ଧ୍ରୁବଲୋକ, ଯାହା ଆକାଶ ଗଙ୍ଗାର ମଧ୍ୟବର୍ତ୍ତୀ ସ୍ଥାନ ଅଟେ। ଏହି ଲୋକ ମେହେର ଲୋକଠାରୁ 1 କୋଟି ଯୋଜନ ଦୂରରେ ରହିଛି। ଦ୍ୱିତୀୟରେ ସପ୍ତଋଷି ଲୋକ। ଏହି ଲୋକ ଧ୍ରୁବଲୋକଠାରୁ 1 ଲକ୍ଷ ଯୋଜନ ତଳେ ରହିଛି।
ଏହି ଲୋକରେ ସପ୍ତଋଷି ନିବାସ କରନ୍ତି। ସେମାନେ ଅନନ୍ତ କାଳରୁ ଏହି ଲୋକରେ ରହିଆସୁଛନ୍ତି। ଏମାନେ ପୃଥିବୀ ଲୋକକୁ ଦିଗ ନିର୍ଣ୍ଣୟ କରିଥାନ୍ତି। ତୃତୀୟ ନକ୍ଷତ୍ର, ଚତୁର୍ଥ ସୌରମଣ୍ଡଳ, ପଞ୍ଚମ ସୂର୍ଯ୍ୟଲୋକ, ଯାହା ଧରାଲୋକ ବା ଭୁବର ଲୋକ ମଧ୍ୟରେ ରହିଛି। ଏହି ଲୋକ ଧରାଲୋକରୁ 1 ଲକ୍ଷ ଯୋଜନ ଦୂରରେ ରହିଛି। ଷଷ୍ଠରେ ଚନ୍ଦ୍ରାଲୋକ। ଚନ୍ଦ୍ରାଲୋକ ଧରାଲୋକଠାରୁ 30,000 ଯୋଜନ ଦୂରରେ ଅବସ୍ଥିତ। ଏହି ଲୋକ ଚନ୍ଦ୍ରଦେବଙ୍କର ନିବାସ ସ୍ଥଳୀ ଅଟେ। ସପ୍ତମରେ ରାହୁ କେତୁ ଲୋକ। ଅଷ୍ଟମରେ ଅନ୍ତରୀକ୍ଷ ଲୋକ। ଏହାକୁ ଆକାଶ ଲୋକ ବୋଲି ମଧ୍ୟ କୁହାଯାଏ। ଏହି ଲୋକ ଧରାଲୋକର ଅଳ୍ପ ଦୂରରେ ଉପରି ଭାଗରେ ଅବସ୍ଥିତ। ଏହି ଲୋକରେ ପବନ ଏବଂ ବାଦଲ ରହିଥାଏ। ଏହା ୟଶ, ଭୂତ, ପିଶାଚ ଆଦି ନିବାସ କରନ୍ତି। ନମ୍ବର 7ରେ ଆସୁଛି ଭୂଲୋକ ବା ଧରାଲୋକ। ଏହି 14 ଲୋକ ମଧ୍ୟରୁ ସପ୍ତମ ସ୍ଥାନରେ ଭୂଲୋକ ରହିଛି। ଏହି ଲୋକରେ ପାପ ପୁଣ୍ୟରେ ଫସିକି ଥିବା ଲୋକମାନେ ଅର୍ଥାତ୍ ମନୁଷ୍ୟ ଈଶ୍ୱର ଏବଂ ଦେବତାଙ୍କର ଦେଖାରେଖାରେ ବାସ କରନ୍ତି। ତେଣୁ ଏ ଲୋକକୁ ନଶ୍ୱର ଲୋକ ବୋଲି ମଧ୍ୟ ଲୋକ, ମୃତ୍ୟୁ ଲୋକ ଏବଂ ପାପ ପୁଣ୍ୟ ଲୋକ ବୋଲି କୁହାଯାଏ। ଏହି ଲୋକ ପୁରାପୁରି ସମୟ ସହିତ ବନ୍ଧା। ଏହି ଲୋକରେ ଜୀବିତ ପ୍ରତ୍ୟେକ ଜିନିଷ ଦିନେ ଦିନେ କ୍ଷୟ ହେଇଯିବ। ଏହାପରେ ଆମେ ଜାଣିବା ଅଧୋଲୋକ ବିଷୟରେ। ଭୂଲୋକର ନିମ୍ନ କ୍ଷେତ୍ରରେ କ'ଣ ରହିଛି, କିଏ ଏହି ଲୋକରେ ବାସ କରନ୍ତି, ଆସନ୍ତୁ ଜାଣିବା। ନମ୍ବର 8ରେ ଅତାଳ ଲୋକ। ଏହି ଲୋକରେ ବାଳା ନାମକ ଅସୁର ରାଜ କରିଥାଏ, ଯିଏକି ମାୟାର ପୁତ୍ର ଅଟେ। ସେ 96 ପ୍ରକାରର ମାୟା ରଚନା କରିଥାନ୍ତି। ନମ୍ବର 9ରେ ବିତାଳ ଲୋକ। ଏହି ଲୋକରେ ଭଗବାନ ଶିବଙ୍କର ଏକ ରୂପ ପାର୍ଶ୍ୱଭୂତ ସହିତ ରହିଥାନ୍ତି। ଏମାନଙ୍କୁ ହଟକେଶ୍ୱର କୁହାଯାଏ। ଏଠାରେ ହଟକେ ନାମକ ନଦୀ ପ୍ରବାହିତ ହୋଇଥାଏ। ଏହି ନଦୀରେ ସୁନା ରହିଥିବାର ଜଣାଯାଏ। ତେଣୁ ଏଠିକାର ଲୋକମାନେ ସର୍ବଦା ସୁନା ଦ୍ୱାରା ସଜେଇ ହୋଇ ରହିଥାନ୍ତି। ନମ୍ବର 10ରେ ସୁତାଳ ଲୋକ। ଏହି ଲୋକରେ ଭଗବାନ ନାରାୟଣଙ୍କର ପ୍ରିୟ ଭକ୍ତ ପ୍ରହ୍ଲାଦଙ୍କର ନାତି ରାଜା ବଳି ନିବାସ କରନ୍ତି। ରାଜା ବଳିଙ୍କୁ ରାକ୍ଷସ ଶ୍ରେଣୀର ସବୁଠାରୁ ପବିତ୍ର ରାକ୍ଷସ ବୋଲି ଜଣାଯାଏ। ସୁତାଳ ଲୋକର ନିର୍ମାଣ ଭଗବାନ ବିଶ୍ୱକର୍ମା କରିଥିଲେ। ରାଜା ବଳି ସେହି ରାଜା ଅଟନ୍ତି, ଯିଏକି ଭଗବାନ ନାରାୟଣଙ୍କର ବାମନ ଅବତାରକୁ 3 ପାଦ ଜମି ଦେଇଥିଲେ। ଭଗବାନ ଦୁଇ ପାଦରେ ତ୍ରିଲୋକକୁ ନାପିଥିବା ବେଳେ ତୃତୀୟ ପାଦ ରାଜା ବଳିଙ୍କ ମୁଣ୍ଡରେ ରଖି ତାଙ୍କୁ ସୁତାଳ ଲୋକକୁ ପଠାଇ ଦେଇଥିଲେ। ରାଜା ବଳି ଅତ୍ୟନ୍ତ ଦାନୀ ହୋଇଥିବାରୁ ଭଗବାନ ତାଙ୍କର ଦାନରେ ପ୍ରସନ୍ନ ହୋଇ ତାଙ୍କୁ ସୁତାଳି ଲୋକର ରାଜା କରିବା ସହିତ ପରବର୍ତ୍ତୀ କାଳରେ ଦେବଲୋକର ରାଜା ହେବା ପାଇଁ ମଧ୍ୟ ବରଦାନ ଦେଇଥିଲେ। ନମ୍ବର 11ରେ ତଳତାଳ ଲୋକ। ଏହି ଲୋକରେ ମାୟା ନାମକ ଅସୁର ନିବାସ କରିଥାନ୍ତି। ତାଙ୍କୁ ଅସୁରମାନଙ୍କର ବାସୁକାର ବୋଲି ଜଣାଯାଏ। ତାଙ୍କର ଯାଦୁଗରୀ ଉପରେ ଜ୍ଞାନ ରହିଛି। ତାଙ୍କ ଯାଦୁକୁ ମାୟାଜାଲ ବୋଲି କୁହାଯାଏ। ନମ୍ବର 12ରେ ମହାତାଳ ଲୋକ। ଏହି ଲୋକରେ କଶ୍ୟପ ଋଷିଙ୍କର ପତ୍ନୀ କଦ୍ରୁ ଓ ବିଭିନ୍ନ ସର୍ପଙ୍କ ସମୁଦାୟ ବାସ କରନ୍ତି। ସେମାନଙ୍କ ମଧ୍ୟରେ ଖୁକ, ଅକ୍ଷତ, କାଳିଆ, ସୁଶୀଳ ଆଦି ନାମକ ନାଗମାନେ ବାସ କରନ୍ତି। ନମ୍ବର 13ରେ ରସାଳ ଲୋକ। ଏହି ଲୋକଙ୍କୁ ରାକ୍ଷସଙ୍କର ଘର ବୋଲି କୁହାଯାଏ। ଏହି ଲୋକରେ ଶକ୍ତିଶାଳୀ ଦାନବ ଓ ଦୈତ୍ୟମାନେ ବାସ କରନ୍ତି। ଏଠାରେ ରହୁଥିବା ରାକ୍ଷସ ଦେବତାଙ୍କର ଶତ୍ରୁ ହୋଇଥାନ୍ତି। ନମ୍ବର 14ରେ ପାତାଳ ଲୋକ। ଏହି ଲୋକରେ ସୈନିକ, କଳ୍କି, ମହାସୈନ୍ୟ ସହିତ ଧନଞ୍ଜୟ, ଧୃତରାଷ୍ଟ୍ର, ସଙ୍ଗସୁର, କମ୍ପଳ, ଅକ୍ତର, ଦେବଦତ୍ତ ଆଦି ବଡ଼ ବଡ଼ କ୍ରୋଧିତ ନାଗମାନେ ରହିଥାନ୍ତି। ଏହି ନାଗଙ୍କର ରାଜା ବାସୁକୀ ଅଟନ୍ତି। ବାସୁକୀ ପାତାଳ ଲୋକର ରାଜଧାନୀ ଭୋଗବତୀରେ ବାସ କରନ୍ତି। ତେବେ ପାତାଳ ଲୋକ ତଳେ ଦୁଇଟି ଅସ୍ଥାୟୀ ଲୋକ ରହିଛି। ପ୍ରଥମରେ ତାହା ହେଉଛି ପିତୃଲୋକ। ଏହି ସ୍ଥାନରେ ପୂର୍ବଜମାନେ ବାସ କରନ୍ତି। ଯେଉଁ ଆତ୍ମା ମୃତ୍ୟୁ ପରେ ପୂଜନୀୟ ହୋଇଯାଆନ୍ତି, ସେମାନେ ଏଠାରେ ବାସ କରନ୍ତି। ଆଉ ଦ୍ୱିତୀୟରେ ରହିଛି ନର୍କଲୋକ। ଧରାପୃଷ୍ଠରେ ଯେଉଁମାନେ ଖରାପ କର୍ମ କରନ୍ତି, ଯାହାକି କ୍ଷମାଯୋଗ୍ୟ ନୁହଁ, ସେମାନେ ନର୍କରେ ବାସ କରନ୍ତି। ସେମାନଙ୍କୁ ଏଠାରେ କର୍ମ ଅନୁଯାୟୀ ଦଣ୍ଡ ଦିଆଯାଏ। ଯେତେବେଳେ ଆତ୍ମାକୁ ତାର ଖରାପ କର୍ମର ଦଣ୍ଡ ମିଳିଯାଏ, ତାପରେ ସେ ନିଜର କର୍ମ ଅନୁସାରେ ପୁନଃ ଜନ୍ମ ହୋଇଥାଏ। ନର୍କଲୋକ ସୂର୍ଯ୍ୟପୁତ୍ର ଯମରାଜଙ୍କ ଯମଲୋକ ଅଧୀନରେ ରହିଛି, ଯେଉଁଠାରେ ଯମରାଜ ଚିତ୍ରଗୁପ୍ତଙ୍କ ସହାୟତାରେ ମନୁଷ୍ୟକୁ କର୍ମ ଅନୁସାରେ ଫଳ ମିଳିଥାଏ। ଏହି ସମସ୍ତ ଲୋକର ବର୍ଣ୍ଣନା ସନାତନ ଧର୍ମରେ ବର୍ଣ୍ଣିତ ହୋଇଛି। ତେବେ ଆପଣମାନେ ଭାବୁଥିବେ, 14 ଲୋକ ମଧ୍ୟରେ ବୈକୁଣ୍ଠର ଲୋକର ନାଁ କାହିଁକି ନାହିଁ? ଏହାର କାରଣ ହେଉଛି, ବୈକୁଣ୍ଠ ଭଗବାନ ବିଷ୍ଣୁଙ୍କର ନିବାସ ସ୍ଥଳୀ ଅଟେ। ତେଣୁ ଏହି ଲୋକକୁ ଆଧ୍ୟାତ୍ମିକ ଲୋକ ବୋଲି କୁହାଯାଏ, ଯାହା 14 ଲୋକ ମଧ୍ୟରେ ଆସେ ନାହିଁ। 14 ଲୋକ ଭୌତିକ ସଂସାରର ଅନ୍ତର୍ଭୁକ୍ତ।
ଏହି ଭୌତିକ ସଂସାର ମଧ୍ୟରେ କୋଟି କୋଟି ବ୍ରହ୍ମାଣ୍ଡ ରହିଛି। ଏହି ବ୍ରହ୍ମାଣ୍ଡ ମଧ୍ୟରେ ରହିଛି ଲୋକ। ଏଥିପାଇଁ ବୈକୁଣ୍ଠ ଲୋକକୁ 14 ଲୋକ ମଧ୍ୟରେ ଗଣାଯାଏ ନାହିଁ। କେବଳ ମୋକ୍ଷ ପ୍ରାପ୍ତି ଆତ୍ମା ହିଁ ବୈକୁଣ୍ଠ ଲୋକକୁ ଆସିବାର ଅଧିକାର ରହିଛି। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।